ଆପଣମାନେ ସାତପୁରୀ ପିଠା ନିହାତି ଖାଇଥିବେ। ଏ ଆମ ଗଣେଶ ପୂଜା ପୂର୍ବରୁ ଡିଫରେଣ୍ଟ ମିଠା ବା ପିଠା ଦୋକାନରେ ବର୍ଷକୁ ଥରେ ଦେଖାଯାଉଥିବା ଗୋଟେ ୟୁନିକ୍ ପିଠା। କିନ୍ତୁ ଆପଣ ଜାଣିଛନ୍ତି ସାତପୁରୀ ପିଠା ପଛରେ ଥିବା କାହାଣୀ? ସପ୍ତପୁରୀ ଅମାବାସ୍ୟା, ଯାହାକୁ ସତପୁରୀ ଅମାବାସ୍ୟା ମଧ୍ୟ କୁହାଯାଏ, ଭାଦ୍ରବ ମାସ ଅମାବାସ୍ୟାରେ କେବଳ ଓଡ଼ିଶାରେ ଏ ପର୍ବ ପାଳନ ହୁଏ। ଏ ପର୍ବ ଦିନ ଗୋଟେ ସ୍ୱତନ୍ତ୍ର ସାତ ସ୍ତରୀୟ ପିଠା ପୂଜା କରାଯାଏ, ଯାହାକୁ ସାତପୁରୀ କହନ୍ତି। ପୁରୀର ଶ୍ରୀ ଜଗନ୍ନାଥଙ୍କ ରୋଷଶାଳରେ ଏକ ସାତ ସ୍ତରୀୟ ସ୍ପେଶିଆଲ ପିଠା ଆଜିର ଦିନରେ ତିଆରି କରାଯାଏ ଆଉ ଏହି ନୈବେଦ୍ୟକୁ ମା ଅଲାରଚଣ୍ଡୀଙ୍କ ପୀଠକୁ ପଠାଯାଏ ଭୋଗ ହେବା ପାଇଁ। ସପ୍ତପୁରୀ ଅମାବାସ୍ୟା ହେଉଛି ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସେମାନଙ୍କୁ ମନେ ପକାଇବା ପାଇଁ ଦିନଟିଏ। କିଛି ଧର୍ମଗ୍ରନ୍ଥରେ ଏହା ବି ଉଲ୍ଲେଖ ଅଛି ଯେ ଆଜିର ଦିନରେ ଶ୍ରୀ ରାମଚନ୍ଦ୍ରଙ୍କ ପତ୍ନୀ ମାତା ସୀତା ବାଲ୍ମୀକି ଆଶ୍ରମରେ ପହଞ୍ଚିଥିଲେ। କୋରାପୁଟ, ବଲାଙ୍ଗୀର ଏବଂ ଗଞ୍ଜାମ ଭଳି କିଛି ଅଞ୍ଚଳରେ ଏ ପର୍ବ ନିର୍ଦ୍ଦିଷ୍ଟ ଲୋକକଳା ଏବଂ ପୌରାଣିକ କାହାଣୀ ସହିତ ମଧ୍ୟ ଜଡ଼ିତ ରହିଛି। କିନ୍ତୁ ଆପଣଙ୍କୁ ଗଞ୍ଜାମ ଜିଲ୍ଲାରେ ହିଁ ସବୁ ପିଠା ଦୋକାନରେ ଏ ସମୟରେ ସପ୍ତପୁରୀ ଦେଖିବାକୁ ମିଳିବ, କାରଣ ଗଞ୍ଜାମ ଜିଲ୍ଲାରେ ସପ୍ତପୁରୀର କ୍ରେଜ୍ କିଛି ଅଲଗା। ଓଡ଼ିଶାର ଏମିତି informative place, food and culture ଉପରେ ଭିଡ଼ିଓସ୍ ଦେଖିବା ପାଇଁ ମୋତେ ଫଲୋ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।